ଚାଇନା ପାଖରେ ଟିକି ପାରିଲାନି ପାକିସ୍ତାନ। ଏବେ ବଦଳାଉଛି ମୋଡ଼। ଆମେରିକା ପାଖରେ ଶରଣ ପଶୁଛି ପାକିସ୍ତାନ। ଅପରେସନ ସିନ୍ଦୁର ପରେ ଭାଙ୍ଗି ପଡ଼ିଥିବା ପାକିସ୍ତାନ ଏବେ ଆମେରିକା ମୁହାଁ। ଆମେରିକାର ଏକାଧିକ ଅତ୍ୟାଧୁନିକ ସାମରିକ ପ୍ଲାଟଫର୍ମ ଉପରେ ପାକିସ୍ତାନ ନଜର ରଖିଛି। ସୁରକ୍ଷା ଦେଇପାରିଲାନି ଚାଇନା ଯୁଦ୍ଧାସ୍ତ୍ର, ଆଉ ବାଧ୍ୟ ହୋଇ ଏବେ ଆମେରିକା ପାଖରେ ଯାଇ ଶରଣ ପଶିଲାଣି ପାକିସ୍ତାନ। ଅପରେସନ ସିନ୍ଦୁର ପରେ ଭାଙ୍ଗି ପଡ଼ିଥିବା ପାକିସ୍ତାନ ଏବେ ଆମେରିକା ମୁହାଁ। ପାଖାପାଖି ଗୋଟିଏ ଦଶନ୍ଧି ପରେ ପାକିସ୍ତାନର କୌଣସି ବାୟୁସେନା ମୁଖ୍ୟ ଆମେରିକା ଗସ୍ତ କରିଛନ୍ତି। ତେବେ ଗସ୍ତର କିଛି ଦିନ ପୂର୍ବରୁ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ହ୍ୱାଇଟ୍ ହାଉସ୍ରେ ଡିନର କରିଥିଲେ। ଆଉ ଏବେ ହତିଆର ଆଶାରେ ଶରଣ ପଶିଛି ପାକିସ୍ତାନ। ଅପରେସନ ସିନ୍ଦୁର ପରେ ଭାରତ ସହ ତିକ୍ତତା ସୃଷ୍ଟି କରି ଧୂଳି ଚାଟିଥିବା ପାକିସ୍ତାନ ଏବେ ନିଜର ସାମରିକ ଶକ୍ତିକୁ ହରାଇବା ପରି ରହିଛି। ଆଉ ମଜବୁତ କରିବା ପାଇଁ ବର୍ତ୍ତମାନ ପାକିସ୍ତାନ ଶରଣ ପଶୁଛି ଆମେରିକାର, କାରଣ ୟା ଭିତରେ ଚାଇନା ଠାରୁ ଧୋକା ଖାଇସାରିଛି ପାକିସ୍ତାନ। ତେବେ ପୂର୍ବରୁ ନିଜର ସାମରିକ ସୁରକ୍ଷା ପାଇଁ ପାକିସ୍ତାନ ସେନା ଚାଇନା ଦେଉଥିବା ଯୁଦ୍ଧାସ୍ତ୍ରର ବ୍ୟବହାର କରିଥିଲା। ଅପରେସନ ସିନ୍ଦୁର ବେଳେ ମଧ୍ୟ ଆମେ ତାହା ଦେଖିବାକୁ ପାଇଥିଲେ ଯେ ପାକିସ୍ତାନ କିଭଳି ଚାଇନା ଯୁଦ୍ଧାସ୍ତ୍ରର ପ୍ରୟୋଗ କରିଥିଲା, କିନ୍ତୁ ସେଠି ତାକୁ ମାତ ପାଇଛି ବା ଆମେ କହିପାରିବା ଭାରତ ଆଗରେ ଶେଷରେ ଟିକି ପାରିଲା ନାହିଁ ପାକିସ୍ତାନ। ଚାଇନା ଯୁଦ୍ଧାସ୍ତ୍ର ବ୍ୟବହାର କରି ପାକିସ୍ତାନ ନିଜକୁ ବଳିଆନ ଭାବୁଥିଲା, କିନ୍ତୁ ତାହା ସବୁ ଫେଲ୍ ମାରିଲା। ମାତ୍ର ଭାରତ ସହ ତିକ୍ତତା ସମୟରେ ଯେତେବେଳେ ଚାଇନିଜ ଏୟାର ଡିଫେନ୍ସ ସିଷ୍ଟମ ଠାରୁ ଆରମ୍ଭ କରି ମିସାଇଲ ସବୁ ପାକିସ୍ତାନକୁ ଧୋକା ଦେଇଥିଲେ, ସେଇଠି ପାକିସ୍ତାନ ଭାବି ନେଇଥିଲା ଆଗକୁ କ'ଣ କରିବ ବୋଲି। ଗୋଟିଏ ପଟେ ଚାଇନା ଧୋକା ଦେଲା ତ ଅନ୍ୟପଟେ ବର୍ତ୍ତମାନ ପାକିସ୍ତାନ ଆମେରିକାର ଶରଣ ପଶୁଛି। ଯେତେବେଳେ ଭାରତର ଘନ ଘନ ଆକ୍ରମଣରେ ଚାଇନିଜ ଯୁଦ୍ଧାସ୍ତ୍ର ଫୁସ୍ ହୋଇଯାଇଥିଲା, ଯାହାକୁ ନେଇ ବିଚଳିତ ହୋଇପଡ଼ିଥିଲା ପାକିସ୍ତାନ। ଆଉ ଏବେ ସମୟ ଆସିଲାଣି ଯୋଉଠି ଚାଇନା ବଦଳରେ ପାକିସ୍ତାନ ଆମେରିକା ଶରଣରେ ଯାଇ ପଶିଲାଣି, ଯେଉଁଠି ପାକିସ୍ତାନର ବାୟୁସେନା ମୁଖ୍ୟ ଜହିର ଅହମ୍ମଦ ବାବେର ସିଧୁ ଦେଶର ସାମରିକ କ୍ଷମତାକୁ ବୃଦ୍ଧି କରିବା ପାଇଁ, ପାକିସ୍ତାନକୁ ବଳିଆନ କରିବା ପାଇଁ, ପାକିସ୍ତାନକୁ ସାମରିକ କ୍ଷେତ୍ରରେ ଅଧିକ ଶକ୍ତିଶାଳୀ କରିବା ପାଇଁ ୱାଶିଂଟନରେ ଯାଇ ଡେରା ପକାଇଛନ୍ତି। ଆମେରିକା ସହ ପ୍ରତିରକ୍ଷା ଡିଲ୍ ଲକ୍ଷ୍ୟରେ ସେ ୱାଶିଂଟନ ଯାଇଥିବା ଯାହା ସୂଚନା ମିଳୁଛି। ତେବେ ପାଖାପାଖି ଗୋଟିଏ ଦଶନ୍ଧି ପରେ ପାକିସ୍ତାନର କୌଣସି ବାୟୁସେନା ମୁଖ୍ୟ ଆମେରିକା ଗସ୍ତ କରିଛନ୍ତି। ଆଉ ଏହି ଗସ୍ତର କିଛି ଦିନ ପୂର୍ବରୁ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ହ୍ୱାଇଟ୍ ହାଉସ୍ରେ ମଧ୍ୟ ଡିନର କରିଥିଲେ। ତେବେ ଗସ୍ତ ସମୟରେ ମୁନିର ଆମେରିକାର ବାୟୁସେନାର ମୁଖ୍ୟ ଜେନେରାଲ ଡାଭିଡ ଅଲିଭିଙ୍କ ସମେତ ବରିଷ୍ଠ ସାମରିକ ଅଧିକାରୀଙ୍କୁ ଭେଟିଥିଲେ। ଆମେରିକାଠାରୁ ଆଧୁନିକ ଯୁଦ୍ଧାସ୍ତ୍ର, ଏୟାର ଡିଫେନ୍ସ ସିଷ୍ଟମ ଆଣିବା ପାଇଁ ପାକିସ୍ତାନ ଲକ୍ଷ୍ୟ ରଖିଛି, କାରଣ ଅପରେସନ ସିନ୍ଦୁରେ ପାକିସ୍ତାନର ଯେଉଁ ଡିଫେନ୍ସ ସିଷ୍ଟମ କାମ କରିଲାନି। ପାକିସ୍ତାନ ଯେତେବେଳେ ଆଟାକ୍ କଲା, ଭାରତର ଏୟାର ଡିଫେନ୍ସ ସିଷ୍ଟମ ତାର ମୁକାବିଲା କଲା, ଯେଉଁଥିପାଇଁ ଖାସ୍ ଏହି କାରଣ ପାଇଁ ପାକିସ୍ତାନର ବାୟୁସେନା ମୁଖ୍ୟ ବର୍ତ୍ତମାନ ଆମେରିକା ଗସ୍ତ କରିଛନ୍ତି। ସୂତ୍ର ଅନୁସାରେ ଆମେରିକାର ଏକାଧିକ ଅତ୍ୟାଧୁନିକ ସାମରିକ ପ୍ଲାଟଫର୍ମ ଉପରେ ପାକିସ୍ତାନ ନଜର ରଖିଛି। କାଳେ ସେଇ ସାମରିକ ପ୍ଲାଟଫର୍ମରୁ ଯାଇ ଆମେରିକାରୁ କିଛି ସହଯୋଗ ପାଇବ କି ପାକିସ୍ତାନ? ପାକିସ୍ତାନ ତାର ବାୟୁସେନା ବ୍ୟବହାର କରୁଥିବା F-16 block 70 ଯୁଦ୍ଧ ବିମାନ ଏବଂ ଏୟାର ଡିଫେନ୍ସ ସିଷ୍ଟମକୁ ଅଧିକ ମଜବୁତ କରିବା ପାଇଁ ଚାହୁଁଛି। ସେହିପରି ଆକାଶ ପଥରୁ ଆକାଶ ପଥକୁ ଲକ୍ଷ୍ୟଭେଦ କରିପାରୁଥିବା AM-7 sparrow ଏବଂ ଆମେରିକା ନିର୍ମିତ high mobility artillery rocket system ବା ହିମାରସକୁ ମଧ୍ୟ ଆଣିବାକୁ ପାକିସ୍ତାନ ଯୋଜନା କରିଛି। ତେବେ ଅପରେସନ ସିନ୍ଦୁର ବେଳେ ସମସ୍ତେ ଦେଖିଛନ୍ତି ଭାରତର ଶକ୍ତି, ପୁରା ଦୁନିଆ ଦେଖିଛି ଭାରତର ଶକ୍ତି। ଭାରତର ଏକାଧିକ ମିସାଇଲ ଏବଂ ଡ୍ରୋନ୍ କିଭଳି ପାକିସ୍ତାନ ବ୍ୟବହାର କରୁଥିବା ଚାଇନିଜ ଡିଫେନ୍ସ ସିଷ୍ଟମକୁ ବାଇପାସ୍ କରିଦେଇଥିଲା ଏବଂ ସେଠି ଫେଲ୍ ମାରିଗଲା ପାକିସ୍ତାନ, ତାହା ପାକିସ୍ତାନ କେବେ ବି କଳ୍ପନା କରିନଥିଲା। ଆଉ ତା ପରଠୁ ଆମେ ଦେଖିଲେ ପାକିସ୍ତାନର ବହୁ ଭିତରେ ଭାରତ ପ୍ରବେଶ କଲା, ସାମରିକ ଠିକଣାକୁ ଧ୍ୱଂସ କରିବାକୁ ସକ୍ଷମ ହୋଇଥିଲା ଆମର ସେନା। ଚାଇନିଜ HQ-9P ଏବଂ HQ-16 missile defence ସିଷ୍ଟମକୁ ବି ଭାରତ ଏୟାର ଷ୍ଟ୍ରାଇକ୍ କରି ନଷ୍ଟ କରିବାକୁ ସକ୍ଷମ ହୋଇଥିଲା, ଯେଉଁଥିପାଇଁ କି ପାକିସ୍ତାନ ମଧ୍ୟ ଜାଣିଗଲା ଯେ ଚାଇନା ପାଖରେ ଆଉ ଶରଣ ପଶିଲେ ବିଲକୁଲ ହେବ ନାହିଁ, ଏବେ ଆମେରିକା ମୁହାଁ ହେବାକୁ ପଡ଼ିବ, ଯେଉଁଥିପାଇଁ କି ଏବେ ଆମେରିକାରେ ଯାଇ ଶରଣ ପଶିଛି ପାକିସ୍ତାନ।